କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ପିପିଲିରେ ବାଇକ୍ରେ ଦୁଇ ଯୁବକ ନେଇଯାଉଥିବା 50 ଲକ୍ଷ ଟଙ୍କା ଜବତ କଲା ପୋଲିସ। ଗଞ୍ଜାମରେ କରୋନା ପାଇଁ ବାହାଘରରେ 100 ଲୋକ ଓ ଭୋଜି ବଦଳରେ ଖାଦ୍ୟ ପୁଡ଼ିଆକୁ ଅନୁମତି। ଦିଗପହଣ୍ଡିରେ ପୈତୃକ ସମ୍ପତ୍ତିକୁ ନେଇ ରକ୍ତ ରଞ୍ଜିତ ହେଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟ। ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ମାମଲା ନେଇ ହାଇକୋର୍ଟରେ ପିଟିସନ ଦାଖଲ କଲା ଭାରତୀୟ ବିକାଶ ପରିଷଦ। ହେପାଟାଇଟିସ୍ ଔଷଧରେ ହୋଇପାରିବ କରୋନା ଚିକିତ୍ସା, ଜାଇଡସ୍ କାଡିଲା। ପାରାଦୀପ ରିଫାଇନାରୀର ହେବ ସମ୍ପ୍ରସାରଣ। ଭୁବନେଶ୍ୱରରେ ଆଜି 75 କରୋନା ଆକ୍ରାନ୍ତ ଚିହ୍ନଟ। 19 ତାରିଖରେ ସୁପ୍ରିମକୋର୍ଟରେ ହେବ ପରୀ ମାମଲାର ଶୁଣାଣି। ଅନିଲ ଦେଶମୁଖଙ୍କ ଇସ୍ତଫା ପରେ ନୂଆ ଗୃହମନ୍ତ୍ରୀ ହେବେ ଦିଲ୍ଲୀପ ୱାଲସେ ପାଟିଲ।